ମଧ୍ୟପ୍ରାଚ୍ୟ ଉତ୍ତେଜନାକୁ ଆମେରିକା ରାଷ୍ଟ୍ରପତିଙ୍କ ସଂଯମତା। କହିଲେ, ଇରାନ ବିରୋଧରେ ବ୍ୟବହାର କରିବାକୁ ଚାହୁଁନୁ ମିସାଇଲ ଏବଂ ମିଲିଟାରୀ। ଏକଘରିକିଆ ପାଇଁ ବିଶ୍ୱ ସମୁଦାୟକୁ ଆହ୍ୱାନ। ଇରାନ ହମଲାରେ କେହି ମୃତାହତ ହୋଇନଥିବା ଦେଲେ ସୂଚନା। ଇରାନ ରାଜଧାନୀ ତେହେରାନରେ ୟୁକ୍ରେନ୍ ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ। ଉଡ଼ାଣ ଆରମ୍ଭର 2 ମିନିଟ୍ ପରେ ଖସିପଡ଼ିଲା ପ୍ଲେନ୍। କର୍ମଚାରୀଙ୍କୁ ମିଶାଇ ସମସ୍ତ 176 ଯାତ୍ରୀଙ୍କ ମୃତ୍ୟୁ, କାରଣ ସ୍ପଷ୍ଟ। ଦେଶବ୍ୟାପୀ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ରର ଶ୍ରମିକ ଏବଂ କୃଷକ ମାରଣ ନୀତି ବିରୋଧରେ କଂଗ୍ରେସ ଏବଂ ବାମ ଦଳଙ୍କ ଧର୍ମଘଟ। ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ତେଣେ ବନ୍ଦକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ବନ୍ଦ ଯୋଗୁଁ ନାକେଦମ ସାଧାରଣ ଜନତା। ବସଷ୍ଟାଣ୍ଡରୁ ଏୟାରପୋର୍ଟ ସବୁଠି ଘଣ୍ଟା ଘଣ୍ଟା ଅଟକି ରହିଲେ ଯାତ୍ରୀ। ଏପଟେ ମୌକା ଦେଖି ଚୌକା ମାରିଲେ ଟୁ ହ୍ୱିଲର ଏବଂ କ୍ୟାବ୍ ଡ୍ରାଇଭର। କାର ଛାଡ଼ି ବାଇକ୍ରେ ଅଫିସ ଆସିଲେ ମନ୍ତ୍ରୀ ଏବଂ ଅଫିସର। ଭବାନୀପାଟଣା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଶୁ ବଳିକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ବଳି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ। ଉଲ୍ଲଂଘନ ହେଲେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରାଯିବ ବୋଲି କହିଲେ କୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିପାରିଲାନି ପରିଚାଳନା କମିଟି। ତର୍ଜମା କରି 2 ସପ୍ତାହରେ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ। ଦାଖଲ ବିବରଣୀରେ ସେବାୟତଙ୍କ କଲ୍ୟାଣ କଥା ନଥିବାରୁ ଅସନ୍ତୋଷ। ନୀଳାଚଳ ଇସ୍ପାତରୁ ପୁଞ୍ଜି ପ୍ରତ୍ୟାହାରକୁ କେନ୍ଦ୍ର କ୍ୟାବିନେଟ୍ର ହଁ। ଧର୍ମେନ୍ଦ୍ରଙ୍କ ସୂଚନା, ଏମ୍ଏମ୍ଟିସି ଏବଂ ମେକନ୍ ଭଳି ଛଅ ଅଂଶୀଦାର କରିବେ ପୁଞ୍ଜି ପ୍ରତ୍ୟାହାର। ନିଲାମ ଜରିଆରେ ଆସିବେ ନୂଆ ଅଂଶୀଦାର। ବଢ଼ିବ ଉତ୍ପାଦନ କ୍ଷମତା, ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ମୃତ୍ୟୁ ଡରରେ ଖାଇବା ପିଇବା କମେଇ ଦେଲେଣି ନିର୍ଭୟା ଦୋଷୀ। ଫାଶୀ ପାଇଁ ଆଉ 13 ଦିନ ବାକି। ତିହାର ଜେଲରେ କଡ଼ା ସୁରକ୍ଷା। କିଏ ହେବ ଘାତକ, କେମିତି ଦିଆଯିବ ଫାଶୀ, ତାକୁ ନେଇ ଚର୍ଚ୍ଚା। ଅଷ୍ଟ୍ରେଲିଆରେ ପାନୀୟ ଜଳର ଉତ୍କଟ ସଙ୍କଟ। 10,000 ଓଟଙ୍କୁ ଗୁଳି କରି ମାରିବାକୁ ଯୋଜନା। ପ୍ରାଣୀପ୍ରେମୀଙ୍କ ଉଦ୍ବେଗ, ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି। ମହାକାଶରେ କଣ ଖାଇବେ ମହାକାଶଚାରୀ? ଇସ୍ରୋର ଗଗନଯାନ ମିଶନ ପାଇଁ ଖାଦ୍ୟ ପ୍ରସ୍ତୁତି। ମେନୁରେ ପାରମ୍ପରିକ ଭାରତୀୟ ଏବଂ ବିଦେଶୀ ଖାଦ୍ୟ। ଗରମ କରିବା ପାଇଁ ସ୍ୱତନ୍ତ୍ର ଫୁଡ୍ ହିଟର। ଏବଂ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ରାଣୀ ପଦ୍ମାବତୀଙ୍କ ପାଇଁ ଶାଢ଼ୀ କିଣିଲେ ମଥୁରା ନରେଶ। ଚର୍ଚ୍ଚାରେ ସାଧାରଣ ଚାଷୀରୁ ତ୍ରିଭୁବନ ବିଜୟୀ ହୋଇଥିବା ମହାରାଜ କଂସଙ୍କ ଦିନଚର୍ଯ୍ୟା।